ମୁଗ ପୁର ଦିଆ ଧଳା ମଣ୍ଡା ପିଠା ତିଆରି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଏମିତି କରିବେ। ଆଗକୁ ଦୀପାବଳି ଆସୁଛି, ଦୀପାବଳି ସ୍ପେଶାଲ ମୋର ଧଳା ମଣ୍ଡା ପିଠା ମୁଁ କରିକି ଦେଖେଇଲି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇ ମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଆଗକୁ ଦୀପାବଳି ଆସୁଛି, ସେଇ ଦୀପାବଳି ପାଇଁକି କେତେ ଘରେ ଘରେ ମିଠା ପିଠା ସବୁ ତିଆରି ହବ। ମୁଁ ଆଜି ଏହି ଦୀପାବଳିକି ଆଖିରେ ରଖିକିରି ମୁଁ ଗୋଟେ ପିଠା ତିଆରି କରିବି, ମୁଗ ପୁର ଦିଆ ଧଳା ମଣ୍ଡା। ତା ପାଇଁକି ମୁଁ ଏଠି କ'ଣ କ'ଣ ନେଇଛି ସବୁ ଦେଖନ୍ତୁ। ଏଠି ମୁଁ ମୁଗ ଡାଲିକି 4ରୁ 5 ଘଣ୍ଟା ବତୁରେଇ ଦେଇଛି। ତାକୁ ପରିଷ୍କାର କରି ବାଛିଦେଲି। ବାଛିଲା ପରେ ଗୋଡ଼ି ହେରିକା ସବୁ ବାଛି ଦେଇକି ତାକୁ 4-5 ଘଣ୍ଟା ବତୁରେଇ ଦେଲି। ପରିଷ୍କାର କରି ଧୋଇକି ତାକୁ ମୁଁ ଏଠି ରଖିଛି। ଆଉ ଚୁନା ଏଠି ଚାଉଳ ଚୁନା, ଅରୁଆ ଚାଉଳର ଚୁନା ମୁଁ ଏଠି ଗୋଟେ ଗିନା ନେଇଛି। କିଛି ଗୁଡ଼ ନେଇଛି। ଆଉ ଏଠି ମୁଁ ନେଇଛି ହାଫ ଇଞ୍ଚ ଅଦା ଛେଚିକିରି, ଆଉ 8ରୁ 10ଟା ଗୋଲମରିଚ, 4ଟା ଗୁଜୁରାତି, ତାକୁ ମଧ୍ୟ ମୁଁ ଏମିତି ଛେଚିକିରି ରଖିଛି। ଆକୁ ନେଇକିରି ଆମେ କରିବା ମୁଗ ପୁର ଦିଆ ମଣ୍ଡା ପିଠା। ଏବେ ଆମେ କ'ଣ କରିବା, ଗ୍ରାଇଣ୍ଡର ଜାର ନବା, ମୁଗଟାକୁ ପ୍ରଥମେ ଆମେ ବାଟିବା। ଦେଖନ୍ତୁ, ବେଶୀ ପାଣି ଦେବେନି କି ବେଶୀ ଚିକଣ କରିକି ତାକୁ ବାଟିବେନି, ଟିକେ ଖଦଡ଼ିଆ କରିକି ବାଟିବେ ଆଉ ବହଳିଆ କରିକି ମଧ୍ୟ ବାଟିବେ। ଦେଖନ୍ତୁ, ମୁଁ ଏଠି ମୁଗ ଡାଲିକି ବାଟିଦେଲି। କଞ୍ଚା ମୁଗ ଡାଲି ନେବେ, ଭଜା ମୁଗ ଡାଲି ନୁହଁ। ଏବେ ମୁଁ ଗୋଟେ ବେଲାକୁ କାଢିଦେଲି। ଏବେ ଆମେ ସ୍ୱାଦ ଅନୁସାରେ ତା ଦେହରେ ଲୁଣ ଦେଇଦବା। ଲୁଣ ଦେଇକି ତାକୁ ଆମେ ଗୋଳେଇ ଦବା। ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଲି, ଭଲସେ ମିଶେଇ ଦେଲି ତାକୁ। ଏବେ ଆମେ ଗ୍ୟାସ୍ ଅନ୍ କରିବା, ପୁରଟାକୁ ସିଝେଇବା। ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ନେଇଗଲି। ଡେକ୍ଚିରେ ଦେଇଦେବା ଆମେ କିଛି ପାଣି। ପାଣିଟାକୁ ଟିକେ ତାତିବା ପାଇଁ ଆମେ ଛାଡ଼ିବା। ତାକୁ ମୁଁ ଢାଙ୍କୁଣୀ ଦେଇଦେଲି, ପାଣିଟା ତାତିବା ପାଇଁ ଆମେ ଛାଡ଼ିବା। ଏବେ ଦେଖନ୍ତୁ, ଆମର ପାଣି ତାତିଗଲାଣି, ପାଣି ବଢିଆ ସେ ଫୁଟିଗଲାଣି। ଏବେ ଆମେ ପୁରଟାକୁ ସିଝେଇବା। ଯୋଉ ମୁଗଟାକୁ ଆମେ ବାଟିକି ରଖିଥିଲେ, ସେ ମୁଗଟାକୁ ଏବେ ଆମେ ସିଝେଇବା। ଦେଖନ୍ତୁ, ମୁଁ ଗୋଟେ ଜାଲି ନେଇଗଲି। ଏଠି ଗୋଟେ ସଫା କପଡା ମୁଁ ଧୋଇକିରି ରଖିଛି, ଏଥିରେ ଆମେ ତାକୁ ଦେଇଦବା, କାହିଁକିନା ଜାଲିଟାରେ ମୁଗଟା ବୋହି ଯାଇପାରେ, ସେଥିପାଇଁ ମୁଁ ଏ କପଡାଟା ଦେଲି ପୁରଟା ସିଝେଇବା ପାଇଁକି। ଏବେ କଣ କରିବା, ଏଇ ମୁଗ ପୁରକୁ ଯୋଉ ବାଟିକି ରଖିଛେ ଆମେ, ସେଇଆକୁ ଦେଇଦବା। ଦେଖନ୍ତୁ, ତାକୁ ଏବେ ମୁଁ ଦେଇଦେଲି। ଏବେ ତାକୁ 10ରୁ 15 ମିନିଟ୍ ଆମେ ସିଝିବା ପାଇଁକି ଛାଡିବା। ଭଲସେ ସିଝିଗଲେ ଯାଇକି ଆମେ ତାକୁ ଢାଙ୍କୁଣୀ ଖୋଲିବା। ଏବେ ଦେଖନ୍ତୁ, ଆମର 10ରୁ 15 ମିନିଟ୍ ଭିତରେ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟା କାଢିକି ଦେଖିବା ପୁରଟା ସିଝିଛି କି ନାହିଁ। ଯେହେତୁ କଞ୍ଚା ମୁଗ ଡାଲି, ତାକୁ ସେ ଭଲସେ ନ ସିଝିଲେ ପୁରଟା ଭଲ ଲାଗିବନି ଖାଇବା ପାଇଁକି। ଏମିତି ଗୋଟେ ଚାମଚ ନେବେ ବା ଗୋଟେ ଛୁରୀ ନେବେ, ତାକୁ ଏମିତି ଦେଇକି ଦେଖିବେ, ଯଦି ତା ଦେହରେ ଲାଗୁଥିବ ତାକୁ ଆଉ ଟିକେ ଢାଙ୍କୁଣୀ ଦେଇକି ଘୋଡେଇ ଦେବେ ସିଝିବା ପାଇଁ। ଏବେ ଦେଖନ୍ତୁ, ଚାମଚରେ ମୋର କିଛି ଲାଗୁନି, ମାନେ ପୁରଟା ପୁରା ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦବା, ପୁରଟାକୁ କାଢିଦବା ଥଣ୍ଡା ହେବା ପାଇଁକି। ଏବେ ଗୋଟେ ପ୍ଲେଟକୁ ଆମେ କାଢିଦବା ପୁରଟାକୁ। ଦେଖନ୍ତୁ, ପୁରଟାକୁ ଏବେ ମୁଁ ବାହାର କରିଥିଲି, ତାକୁ ଟିକେ ଆମେ ଥଣ୍ଡା ହେବାକୁ ଛାଡିବା। ଏ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଆଉ ଡେକ୍ଚି ନେଇଛି। ଏବେ ଆମେ ଯିବା ଖଳିଟାକୁ ତିଆରି କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଚୁନା ନେଇଛି। ସେମ୍ ଗିନାରେ ମୁଁ ପାଣି ନେଇଛି। ସେଇ ଗିନାରେ ଆମେ 2 ଗିନା ପାଣି ଦବା। ଯେତିକି ଚୁନା ନେବେ ତାର ଡବଲ ପାଣି ଦେବେ। ସାଙ୍ଗେ ସାଙ୍ଗେ ଯଦି ଚୁନାଟାକୁ କରିବେ ଚାଉଳକୁ ବତୁରେଇକି, ଟିକେ କମ ପାଣି ଦେବେ। ନାଇଁ ଯଦି ଚୁନାଟା ଶୁଖିଲିଆ ଚୁନା ହେଇଥିବ ତାହେଲେ 2ଟା ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ମୋର ଚାଉଳ ଚୁନାଟା ଯେହେତୁ ଟିକେ ଶୁଖିଲିଆ ଅଛି, ମୁଁ ତାକୁ 2ଟା ପାଣି ପୁରା ଦେଲି। ସେଇ 2ଟା ପାଣି ଭିତରୁ ମୁଁ ଟିକେ ନାକୁ ଏଠି ରଖିଲି, ଯାହାକି ଟିକେ ଚୁନା ଗୋଳିକିରି ଆମେ ତା ଦେହରେ ଆଗେ ଦବା। ଏବେ ଆମେ ସ୍ୱାଦ ଅନୁସାରେ ଦେଇଦବା ଟିକେ ଲୁଣ ଖଳି ପାଇଁକି। ଏଠି ପାଣିରେ ମୁଁ ଖଳି କରିବାରେ ମୁଁ ଦେଲି ଏଠି 2-3 ଚାମଚ ଚିନି ଦେଲି, କାହିଁକିନା ଟିକେ ଚାଉଳ ଚୁନାଟା ଖାରିଆ ଲାଗେ ଖାଲି ଲୁଣରେ, ଟିକେ ତାକୁ ବାଲାନ୍ସ କର ଆଉ ଭଲ ସ୍ୱାଦ ବି ଲାଗିବ। ପାଣିଟାକୁ ଏବେ ଫୁଟିବା ପାଇଁ ଛାଡିବା। ତା ଦେହରେ ଅଳ୍ପ ଟିକେ ଚୁନା ନେଇକିରି ଆମେ ଗୋଳିଦବା ପାଣିରେ। ଏଠି ଦେଖନ୍ତୁ, ପାଣି ଆମର ତାତିଲାଣି। ଆପଣମାନେ ଯେକୌଣସି ଛଣା ପିଠା କରିବେ, ମିଠା ପିଠା ଚିନି ଦେଇକିରି କାକରା କରନ୍ତୁ, ମଣ୍ଡା କରନ୍ତୁ, ଯାହା ବି କରନ୍ତୁ, ତା ଦେହରେ ଅଳ୍ପ ଟିକେ ଲୁଣ ଦେଲେ ତାର ସ୍ୱାଦଟା ଦ୍ୱିଗୁଣ ହବ। ଆଉ ଯଦି ଏମିତି ଧଳା ପିଠା କରିବେ ଖାଲି ଲୁଣ ଦିଆ, ତା ଦେହରେ ଅଳ୍ପ ଟିକେ ଚିନି ଦେବେ, ଦେଖିବେ ପିଠାର ବଢିଆ ମିଠା ମାନେ ସ୍ୱାଦ ଆସିବ। ଏବେ ପାଣିଟା ଆମର ଫୁଟିଲାଣି। ମୁଁ ଏଇ ଯୋଉ ଚୁନାଟାକୁ ଗୋଳିକି ରଖିଥିଲି, ଏବେ ତାକୁ ଆମେ ଦେଇ ଦେଇକିରି ଚଲେଇବା। ଛାଡ଼ିଦେବାନି, ଛାଡ଼ିଦେଲେ ଗୋଟା ହେଇଯିବ। ଦେଇ ସାରିଲା ପରେ ତାକୁ ଲଗାତାର ଏମିତି ଚଲେଇବେ। ତାକୁ ପୁରା ଫୁଟିବା ପାଇଁକି ଛାଡ଼ିବେ। ଗୋଟେ ଫୁଟା ଫୁଟିଲେ ତାପରେ ଆମେ ଚୁନାଟାକୁ ତା ଦେହରେ ଦବା। ଏବେ ଦେଖନ୍ତୁ, ପାଣିଟା ଆମର ପୁରା ଫୁଟିଗଲାଣି। ଏବେ ଆମେ କଣ କରିବା, ଜାଳକୁ ପୁରା କରିଦବା କମ, ଗ୍ୟାସ ପୁରା ଲୋ କରିଦବା। ଲୋ କରିକିରି ତାପରେ ଏଇ ଯୋଉ ଚୁନା ଆମେ ରଖିଥିଲେ, ଚୁନାକୁ ଦେଇଦବା। ଚୁନା ଦେଇକିରି ତାକୁ ଆମେ 10ରୁ 15 ମିନିଟ ସିଝିବା ପାଇଁକି ଛାଡ଼ିଦବା ଲୋ ଫ୍ଲେମରେ। ତା ଦେହରେ ଡଙ୍କି ଫଙ୍କି କିଛି ମାରିବେନି। ସେ ସିଝିଲା ପରେ, 10-15 ମିନିଟ ସିଝିଲା ପରେ ଆମେ ତାକୁ ପୁରା ଘାଣ୍ଟିବା। ଏବେ ଦେଖନ୍ତୁ, ସେପଟେ ଆମର ଖଳି ସିଝୁଛି। ଏପଟେ ଯୋଉ ମୁଗ ପୁରଟାକୁ ମୁଁ ସିଝେଇକି ରଖିଥିଲି, ସେ ଥଣ୍ଡା ହେଇ ଆସିଲାଣି ହାଲକାରେ। ତାକୁ ଏମିତି ନଖ ଉଷୁମ ଥିବ, ଆମେ ତାକୁ ଭାଙ୍ଗିକିରି ଗୁଣ୍ଡ କରିଦବା। ଦେଖନ୍ତୁ, ଏମିତି ତାକୁ ପୁରା ଆମେ ପୁରା ଗୁଣ୍ଡ କରିଦବା। ଏବେ ଦେଖନ୍ତୁ, ଖଳି ଆମର 10ରୁ 15 ମିନିଟ ମୁଁ ବସେଇ ସାରିଲାଣି। ଖଳିଟା ସିଝିବ ବୋଲି ଆମେ କେମିତି ଜାଣିବା? ଏଇ ଯୋଉ ପାଣିଟା ଉତୁରିକିରି ପୁରା ଚୁନା ଉପରକୁ ଆସିବ। ଏବେ ଆମର ସେମିତି ହେଇଗଲାଣି। ହଁ, ଏବେ ଗୋଟେ ଚଟୁର ପଛପଟଟା ଡାଙ୍ଗ ପଟେ ଆମେ ତାକୁ ଏମିତି ଘୋରିବା, ତାକି ସେ ଆଉ ଗୋଟା ହବନି। ଦେଖନ୍ତୁ, କେତେ ସୁନ୍ଦର ଘୋରି ହଉଛି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦବା। ପରଫେକ୍ଟ ଖଳି ହେଇଛି। ଭାଗ ମାପ ଯଦି ଠିକ ରହିବ, ଖଳିଟା ଠିକ ହବ। ଦେଖନ୍ତୁ, ଏବେ ଆମର ଖଳି ହେଇଗଲା। ତାକୁ ଆମେ ଏବେ ଓହ୍ଲେଇକି ଥଣ୍ଡା କରିଦବା। ଏବେ ଖଳିକି ସବୁ ଆମେ ଗୋଟେ ପ୍ଲେଟକୁ କାଢିଦବା। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି, କିନ୍ତୁ ଚଟୁରେ ମଧ୍ୟ ଲାଗୁନି ଖଳି। ଏବେ ଯିବା ଆମେ ପୁର କରିବା। ମୁଁ ଏବେ ଗ୍ୟାସ୍ ଅନ୍ କଲି, ପ୍ୟାନ୍ ବସେଇଦବା। ଆମେ ଯିବା ଏବେ ଯୋଉ ମୁଗଟାକୁ ଆମେ ରଖିଥିଲେ ସିଝେଇକି, ତାକୁ ଏବେ ଆମେ ପୁର କରିବା। ଦେଖନ୍ତୁ, ମୁଗଟା ପୁରା ମୁଁ ଗୁଣ୍ଡ ଗୁଣ୍ଡ କରିଦେଇଛି। କେତେ ସୁନ୍ଦର ଭାବରେ ଗୁଣ୍ଡ ହେଇଯାଇଛି। ଏବେ ପ୍ୟାନ୍ ମୁଁ ବସେଇ ଦେଇଛି। ତା ଦେହରେ ଆମେ ଦବା କିଛି ଗୁଡ। ଏଠି ମୁଁ ଗୁଡ ଦେଇଦେଲି। ଗୁଡରେ ଆମେ ମୁଗ ପୁରଟାକୁ କରିବା। ଦେଖନ୍ତୁ, ଗୁଡ ଏଠି ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ତା ଦେହରେ ଦେଇଦବା ମୁଗ। ଆପଣମାନେ ଚାହିଁଲେ ଚିନିରେ କରିପାରିବେ ମୁଗ ପୁରଟାକୁ, କିନ୍ତୁ ମୁଗ ପୁରଟାକୁ ଗୁଡରେ କଲେ ଭଲ ଲାଗେ ଆଉ ଭଲ ଦିଶେ ମଧ୍ୟ। ତା ଦେହରେ ଆମେ ଦେଇଦେବା, ମୁଁ ଏଠି ଅଦା ଛେଚିକି ରଖିଛି, ଅଦା ଆଉ ଯୋଉ ଗୋଲମରିଚ, ଅଳେଇଚ, ଗୁଜୁରାତି ତାକୁ ଛେଚିକି ରଖିଛି, ତାକୁ ଆମେ ଦେଇଦବା। ଦେଇକି ଆମେ ଲୋ ଫ୍ଲେମରେ ତାକୁ ଭାଜିବା। ଜାଳ କମ କରିଦେଇକି ତାକୁ ଆମେ ଭଲସେ ଭାଜିବା। ଏବେ ଦେଖନ୍ତୁ, ପୁରଟା ଆମର ପୁରା ଭାଜି ହେଇଗଲାଣି। ଏବେ ତାକୁ ଆମେ ଗ୍ୟାସ ବନ୍ଦ କରିକିରି ଥଣ୍ଡା ହେବାକୁ କାଢିଦବା। ଏ ଦେଖନ୍ତୁ, ଖଳିଟା ଆମର ଏପଟେ ଥଣ୍ଡା ହେଇଗଲାଣି। ତାକୁ ଆମେ ଭଲସେ ଚକଟି ଦବା। କେତେ ସ୍ମୁଥ ହେଇଛି ଦେଖନ୍ତୁ, ଖଳିଟା ଭଲସେ ସିଝି ଯାଇଛି, ହାତରେ ମଧ୍ୟ ଲାଗୁନି। ଦେଖନ୍ତୁ, ଖଳି ଏବେ ଆମର ଚକଟି ହେଇଗଲାଣି। ଏବେ ଆମେ ଯିବା ପିଠା ଗଢିବାକୁ। ଭଲସେ ହାତ ଧୋଇ ଦେଇକିରି ଆମେ ଗୋଟେ ଗୋଟେ ଗୁଳା କରିକି ପିଠା ଗଢିବା। ଦେଖନ୍ତୁ, ଏବେ ଆମେ ପୁର ଦେଇଦେବା ତା ଭିତରେ। ମୁଗ ପୁର ଦିଆ ପିଠାଟା ଭାରି ବଢିଆ ଲାଗେ। ଗୋଟା ମୁଗରେ ମଧ୍ୟ ପୁର କରିକିରି ପିଠା କରନ୍ତି। ଏଟାକୁ ଧୁଆ ମୁଗ ପୁର କୁହନ୍ତି। ଏମିତି ଗୋଟେ ପିଠା ମୁଁ ସେଠି ଗଢିଦେଲି। ଏବେ ଦେଖନ୍ତୁ, ମୁଁ ଏଠି ସବୁ ପିଠାକୁ ଗଢିଦେଲି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ସେଇ ଡେକ୍ଚିରେ ମୁଁ କିଛି ପାଣି ଦେଇକିରି ଏବେ ବସେଇଲି। ତାକୁ ଆମେ ଢାଙ୍କୁଣୀ ଦେଇଦବା, ପାଣିଟାକୁ ତାତିବାକୁ ଛାଡିବା। ଏବେ ଦେଖିବା ଢାଙ୍କୁଣୀ କାଢିକିରି ପାଣିଟା ଆମର ତାତିଲାଣି କି ନାହିଁ। ଦେଖନ୍ତୁ, ପାଣି ତାତିଗଲାଣି। ଏବେ ସେଇ ଜାଲିଟାକୁ ପୁଣି ଆମେ ବସେଇବା ତା ଦେହରେ। ଜାଲି ବସେଇକି ତା ଦେହରେ ଆମେ ପିଠାକୁ ସବୁ ଦେଇଦବା। ଯେତିକି ଧରିବ ସେତିକି ଦେବେ, ସବୁ ଯାକ ଏକାଥରକେ ଦେବେନି, ନହେଲେ ପିଠା ସବୁ ଭାଙ୍ଗିଯିବ। ଏବେ ତାକୁ ଆମେ କଭର ଦେଇଦବା।
କଭର ଦେଇକି ତାକୁ ଆମେ 5 ମିନିଟ୍ ବାମ୍ଫ ବୁଲିବା ପାଇଁ ଛାଡ଼ିବା। ଯେହେତୁ ଖଳିଟା ଆମର ଭଲସେ ସିଝି ଯାଇଛି, ଏଥିରେ ଆମେ ଅଧିକା ଆଉ ସିଝେଇବା କିଛି ଦରକାର ନାହିଁ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଏବେ କଭର କାଢ଼ିକି ଦେଖିବା ବାମ୍ଫ ବୁଲିଲାଣି କି ନାହିଁ। କେତେ ସୁନ୍ଦର ଭାବରେ ବାମ୍ଫ ବୁଲିଗଲାଣି, ପିଠା ସିଝିଗଲାଣି। ଆମେ ଏବେ ତାକୁ କାଢ଼ିଦବା। ଏବେ ପିଠାକୁ ସବୁ କାଢ଼ିଦବା ଆମେ ଆ ଦେହରୁ, ପୁଣି ବସେଇଦବା। ବାକି ଯାହା ପିଠା ଅଛି ଆମେ ତା ଦେହରେ ସବୁ ଦେଇଦବା। ତାକୁ ପୁଣି କଭର ଦେଇ ଦେଇକି 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମୋର ମୁଗ ପୁର ଦିଆ ଧଳା ମଣ୍ଡାପିଠା ତିଆରି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଏମିତି କରିବେ। ଆଗକୁ ଦୀପାବଳି ଆସୁଛି, ଦୀପାବଳି ସ୍ପେଶାଲ ମୋର ଧଳା ମଣ୍ଡାପିଠା ମୁଁ କରିକି ଦେଖେଇଲି। ଆପଣମାନେ ଦୀପାବଳିରେ ଏମିତି କରିବେ, ଘରେ ସମସ୍ତଙ୍କୁ ଖୁଆଇବେ, ସାଙ୍ଗସାଥିରେ ମଧ୍ୟ ବାଣ୍ଟିବେ। ଆଉ ମୋ ରେସିପି କେମିତି ଆପଣମାନଙ୍କୁ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଗୋଟେ ପିଠା ମୁଁ ଏଠି ଭାଙ୍ଗିକିରି ଦେଖାଉଛି, କେତେ ସୁନ୍ଦର ହେଇଛି ପିଠା। ଏମିତି ଆପଣମାନେ ନିଶ୍ଚୟ ଘରେ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।